ଗୋଟେ କାଳାନ୍ତକ ଜନ୍ମ। ଓହୋ, କି ଭୟଙ୍କର ରୂପ! ଜମ୍ବୁମାଳି ଭଳିଆ ବୀର, ତାକୁ ମୁଠା ମୁଠା ମାରିକି ଶୁଆଇଦେଲା। ହେ ଯାଏ, ମହାରାଜାଙ୍କୁ ଖବରଟା ଦେଇଛି। ଖବରଟା ଶୁଣିଲେ ଖୁବ୍ ମହାରାଜା ଜାଣିପାରିବେ ବିପଦ।
ଯା ଦୂତ, ଅକ୍ଷମ ଜନଦତ୍ତ।
ଯଥା ଆଜ୍ଞା।
ପ୍ରଣାମ କରନ୍ତୁ ପିତାଶ୍ରୀ। କି କାରଣ ଡକାଇଲ ପୁତ୍ରକୁ? କିବା କାର୍ଯ୍ୟ କରିବି ସଫଳ?
କୁମାର କାହୁଁ ଆସିଲେ ପରି ବାନର ପଶି ମଧୁବନେ କରେ ନଷ୍ଟ ଭ୍ରଷ୍ଟ। ମାରିଲାଣି ଲଙ୍କ ଦେଶୁ ଅଜସ୍ର ସୈନ୍ୟ। ପଞ୍ଚ ସେନାପତି ଜମ୍ବୁମାଳୀ ବୀର ହେଲେଣି ଗଲାଣି ବିହତ। ତୁହି ନାହିଁ ମଧୁବନୁ ହରିୟାଣା ଶୀଘ୍ର ସେ ଦୁଷ୍ଟ ବାନର।
ନବ ଚିନ୍ତିତ ପିତା, ଏଇ କ୍ଷଣେ ଆଜ୍ଞା ଦେବ, କରିବି ପାଳନ। ଭେଟି ଦେବି ପାଶେ ସାମାନ୍ୟ ବାନର, ନ କର ଚିନ୍ତା କିଅର। ଭେଟି ଦେବି ପାଶେ ସାମାନ୍ୟ ବାନର, ନ କର ଚିନ୍ତା କିଅର। ଚିହ୍ନିବ ସେ ଜାଣିବ ସେ ଦୂତ, ଅଛି ଅକ୍ଷୟ କୁମାର। ଅସ୍ତ୍ରେ ନ ମାରି ହସ୍ତେ ଧରିବି, ଅସ୍ତ୍ରେ ନ ମାରି ହସ୍ତେ ଧରିବି। କେବଳ ମାନସେ ମୁଁ ଜାଣିବି, ଅସ୍ତ୍ରେ ନ ମାରି ହସ୍ତେ ଧରିବି। କୌଶଳେ ତାକୁ ଶିକ୍ଷା ଦେବି, ଅସ୍ତ୍ରେ ନ ମାରି ହସ୍ତେ ଧରିବି।
ସେ ଦୁଷ୍ଟ ବାନର।
ନବ ଚିନ୍ତିତ ପିତା, ଏଇ କ୍ଷଣେ ଆଜ୍ଞା ଦେବ, କରିବି ପାଳନ।
ଶ୍ରୀରାମ
ରେ ବାନର, ଆରେ କୁଳାଚାର, ତାପରେ କାହିଁ ଆସିଲୁ? ରେ ବାନର, ଆରେ କୁଳାଚାର, ତାପରେ କାହିଁ ଆସିଲୁ? ଲଙ୍କ ଘରେ ପଶି ନିର୍ଭୟରେ ତୁଇ କି କାରଣ ବାଣ ମାରିଲୁ ରେ ଦୁଷ୍ଟ? ଆଜି ମରିବୁ ମରିବୁ।
ବାବାଇ, ବାବାଇ।
ହେଇଗଲା, ପଡ଼ିଗଲା ଦୁଷ୍ଟ ମର୍କଟ। ଏ ବାନର, କରିବାର ନାହିଁ ପ୍ରୟୋଜନ।
ଅପେକ୍ଷା କର ରେ ବାନର।
ତାକୁ ସାଇଡ୍ ଦେଇ ଛିଡ଼ା ହୁଅ।
କି ଆଶ୍ଚର୍ଯ୍ୟ!